ଆଜିର ଭିଡ଼ିଓରେ ଆପଣମାନେ କିବର ସଚ୍ଚାଇ ଜାଣିବେ। ନମସ୍କାର ସାଙ୍ଗମାନେ, ଟେକ୍ ଲାଇଫ୍ ଓଡ଼ିଆ ଚ୍ୟାନେଲରେ ଆଜି ମୁଁ ଆପଣଙ୍କୁ କହିବି କିବୋ ପ୍ଲାଟଫର୍ମ ବିଷୟରେ। ଦେଖନ୍ତୁ, କିବୋ ଗୋଟେ କ୍ରିପ୍ଟୋ କଏନ୍ର ବଡ଼ ଗୋଟେ ପ୍ଲାଟଫର୍ମ। ଆପଣ ବି ସେଇ ପ୍ଲାଟଫର୍ମରେ ଜଏନ୍ ହେଇଥିବେ, ଆପଣ ବି କ୍ରିପ୍ଟୋ କଏନ୍ ବାଇ କରିଥିବେ। ସବୁ କିବୋ ମେମ୍ବର୍ସକୁ ରେଜିଷ୍ଟ୍ରେସନ କଏନ୍ ଗୋଟେ ଅପସନ୍ ମିଳୁଥିଲା, କିନ୍ତୁ ଡାଡି ସାର୍ କିବୋ ପ୍ଲାଟଫର୍ମ ଏବେ ମାଇ ନିଡ୍ସ ରେଜିଷ୍ଟ୍ରେସନ କଏନ୍ ଅପସନ୍ ହଟେଇ ଦେଇଛି। ଖାଲି ସେଇ ଅପସନ୍ ନୁହେଁ, ବହୁତ ଗୁଡ଼ାଏ ଅପସନ୍ ଆମର ଡାଡି ସାର୍ କିବୋ ପ୍ଲାଟଫର୍ମ ହଟେଇ ଦେଇଛି ବହୁତ କିଛି, ବିନା ପଚାରିକି, ବିନା କହିକି। ଆପଣମାନଙ୍କ ମଧ୍ୟରୁ କିଏ କିବୋର ସିନିୟର ଅଛି ତ ତାଙ୍କୁ ମୁଁ ନିବେଦନ କରୁଛି, ଆପଣ ଡାଡି ସାର୍ କିବୋ ଶ୍ରୀ ଭେଙ୍କଟରାଜ ସାର୍ଙ୍କୁ କହିବେ, ବିନା ପରମିସନରେ ନା ମେସେଜ ନା ଜୁମ୍ ମିଟିଂ କିଛି ନାହିଁ, ବିନା ପରମିସନରେ ଆପଣ ବହୁତ ଗୁଡ଼ାଏ ଅପସନ୍ ହଟେଇ ଦେଇଛନ୍ତି। କିବୋ କଏନ୍ ହାଇ ଲେଭେଲ ସିନିୟର ମାନଙ୍କୁ ଏତିକି ନିବେଦନ, ଡେଡି ସାର୍କୁ ନିଶ୍ଚୟ ଏତିକି ଜଣେଇଦେବେ। ଆପଣମାନେ ଜାଣିଥିବେ ଆମ ଓଡ଼ିଶାବାସୀ କି କିବୋ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ବଡ଼ ଗୋଟେ ପ୍ଲାଟଫର୍ମ, କେମିତି ଏମିତି କରିପାରିବ? ଏଇ ଭିଡ଼ିଓକୁ ଆପଣ ଯେତେ ପାରୁଛ ସେତେ ସେୟାର କରିଦେବେ ନିଶ୍ଚୟ। ଦେଖିପାରୁଥିବେ, ମାଇ ନିଡ୍ସ ରେଜିଷ୍ଟ୍ରେସନ କଏନ୍ ଅପସନ୍ ନାହିଁ। ଦେଖିପାରୁଥିବେ, ରେଫରାଲ ଲିଙ୍କ ଅପସନ୍। କିବୋ ଭେଙ୍କଟ ରାଓ ସାର୍, ଆପଣ ଯଦି ଏତେ ବଡ଼ ପ୍ଲାଟଫର୍ମ ଖୋଲୁଛନ୍ତି ତ ଆପଣ ଭାବିଚିନ୍ତି କି ସେଇ ପ୍ଲାଟଫର୍ମରେ କିଛି ଦେବେ ନା ଅପସନ୍? ଆପଣ ମନ ଇଚ୍ଛାରେ ଅପସନ୍ ଦେବେ, ଆପଣ ମନ ଇଚ୍ଛାରେ ଅପସନ୍ କାଟିଦେବେ, ଏଇଟା ମାନେ କ'ଣ ଡାଡି ସାର୍, ମୁଁ ବୁଝିପାରୁନି କିଛି। ଯେତିକି ଆମର କିବୋ ୟୁଜର୍ସ ଅଛି, ଯେତିକି ଆମର କିବୋରେ କାମ କରୁଛି, ସେମାନଙ୍କର ଭରସା କ'ଣ ରହିବ? ସେମାନେ କ'ଣ ଦେଖିକି କାମ କରିବେ ଆପଣ ଯଦି ଏମିତି ହଟେଇବେ, ଦେବେ, ହଟେଇବେ, ଦେବେ? ୟୁଜର ମାନଙ୍କୁ, ସିନିୟର ମାନଙ୍କୁ କୌଣସି ବି ଆପ୍ଲାଏ ଦିଆହେଇନି, କୌଣସି ମେସେଜ ବି ଦିଆହେଇନି, ମାନେ ସେମିତି ହିଁ କାଟି ଦେଇଛନ୍ତି। ତ ସାଙ୍ଗମାନେ, କିବୋ ଗୋଟେ ବଡ଼ ପ୍ଲାଟଫର୍ମ, ହୁଏତ ତାଙ୍କର କାମ ଚାଲୁଛି, ହୁଏତ ଅପସନ୍ ହଟେଇ ଦେଇଛି, ଦେଇପାରେ। ଆପଣମାନେ କିଛି ମାଇଣ୍ଡ ନେବେନି, ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ। ଯୋଉ ରେଫରାଲ ଲିଙ୍କ ଶୋ ହଉଛି ସାଙ୍ଗମାନେ, ସେ ରେଫରାଲ ଲିଙ୍କ ବି କାମ ଦଉନି, ମାନେ ରେଫରାଲ ଅପସନ୍ ହିଁ ହଟେଇ ଦେଇଛି। ଆପଣ ଯେତିକି ରେଫରାଲରେ ମାଇନିଂ କରିଥିବେ କଏନ୍ସ, ସେ ଅପସନ୍ ହିଁ ହଟେଇ ଦେଇଛି। ଆପଣ ଜାଣିବେ କେମିତି? ଆପଣ ରେଫରାଲ କରିବେ କୋଉ ଭରସାରେ? ଦେଖିପାରୁଥିବେ, ଲୋକାଲ ଏକ୍ସଚେଞ୍ଜ ଭ୍ୟାଲୁ ଅପସନ୍ ଅଛି, ଷ୍ଟେକେବଲ କଏନ୍ ଅପସନ୍ ଅଛି, ନନ୍ ଷ୍ଟେକେବଲ କଏନ୍ ଅପସନ୍ ଅଛି, ଓଟିଟି ଅପସନ୍ ଅଛି, ଡିଟିଏଚ୍ ଅପସନ୍ ଅଛି। ବାକି ମାଇ ନିଡ୍ସ ଅପସନ୍ କୁଆଡ଼େ ଗଲା? ବାକି ମାଇନିଂ ଅପସନ୍ କୁଆଡ଼େ ଗଲା? ରେଫରାଲ ଅପସନ୍ କୁଆଡ଼େ ଗଲା? ବହୁତ ଗୁଡ଼ାଏ ଅପସନ୍ କଟାଯାଇଛି। ସାଙ୍ଗମାନେ, ଆପଣ ରେଜିଷ୍ଟ୍ରେସନ କରିଥିବା କଏନ୍, ଆପଣ ରେଫରାଲ ମାଇନିଂ କରିଥିବା କଏନ୍ ଯଦି ଆପଣଙ୍କର ଆଇଡ଼ିରେ ଶୋ ନ ହେବ, ତ ଆପଣ କେଉଁ ହିସାବରେ ଆପଣ ସେଇ ପ୍ଲାଟଫର୍ମକୁ ଭରସା କରିପାରିବେ? ତ କିଛି ଚିନ୍ତା କରିବେନି, ଟିକେ ସମୟ ନେବେ। କ'ଣ ଗୋଟେ କ'ଣ ସିଷ୍ଟମ ତାର ହେଇଥିବ। ଏଇଟା ଆମର ନେଟୱାର୍କ ଆଲଗୋରିଦମ ସିଷ୍ଟମ। ଆମର ବଡ଼ ବଡ଼ ସିନିୟର ମାନେ କହୁଥିଲେ କି ଓଟିଟି ମାଇନିଂ, ଡିଟିଏଚ୍ ମାଇନିଂ, 500 ଟଙ୍କା କୁପନ ଖୋଲିଲେ ଆପଣଙ୍କର ମାନେ ଫିଲ୍ମ ଦେଖିପାରିବେ, ବାକି ଟିଭି ଚ୍ୟାନେଲ ବି ଚଲେଇ ପାରିବେ। ଦେଖିଲା ବେଳେ ଆପଣଙ୍କର ଦେଖିଥିବେ 750 କୁପନର ରେଟ୍ ଆସିଲେ। ଯାହା ବି ଥିଲା ତାଙ୍କ ସିଷ୍ଟମ ତାଙ୍କେ କରିଲେ। ପ୍ରଶ୍ନ ଉଠୁଥିଲା, ଅପସନ୍ ଗୁଡ଼ା ନ କହିକି କାଟିଲେ ଡେଡି ସାର୍। ଅଲ୍ ଓଡ଼ିଶାବାସୀଙ୍କୁ ଆଜିର ଭିଡ଼ିଓରେ ଏତିକି ନିବେଦନ ଥିଲା। ଯାହା ବି ଥିଲା ସଚ୍ଚାଇ ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଆପଣଙ୍କୁ କିଛି ଲୁଚେଇନି। ଯଦି ଆପଣ କିଛି ଏମିତି ନୂଆ ନୂଆ ୟୁଜଫୁଲ୍ ଅପଡେଟ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଆଉ ହଁ, କମେଣ୍ଟ ନିଶ୍ଚୟ କରିଦେବେ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଥିବି। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓରେ। ଜୟ କିବୋ, ହର ହର କିବୋ, ଜୟ ହିନ୍ଦ, ବନ୍ଦେ ମାତରମ୍।